ଫ୍ରେଣ୍ଡସ୍, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଭାଇ ପିଙ୍କି ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ। ଆଜି ମୋ ଭଉଣୀ ଘରକୁ ବୁଲିବାକୁ ଆସିଛି। ଆଜି ସନ୍ଧ୍ୟାରେ ଆମେ ପଳେଇବୁ।
ମାମା, ଆମେ ଯାଉଛୁ ପୋଖରୀ ଗାଧେଇକି ଆସିବୁ। ଲୋକ ଅଛନ୍ତି ମାମା, ଟ୍ୟୁବୱେଲରେ ସବୁ ତାଙ୍କର ଛୁଆକୁ ଗାଧଉଛନ୍ତି, ପାଣି ଭରୁଛନ୍ତି, ସବୁ ନେଇକି ଯାଉଛନ୍ତି।
ଦେଖନ୍ତୁ ମୋ ଝିଅକୁ, ଦେଖନ୍ତୁ ମୋ ଝିଅ ଲେହେଙ୍ଗା ପିନ୍ଧିକି ରେଡ଼ି ହେଇଗଲା।
କୋଉଟା?
ହାଇ କରିଦେ ମା, ହାଇ। ତା ଭଉଣୀର ଫିତା ବାନ୍ଧୁଛି ଡ୍ରେସ୍ର।
ଟିକେ।
ହଁ, ମୁଁ ବାହାରି
ଦେଖନ୍ତୁ ମୋ ଝିଅ କେମିତି ପିଆଜ ଛଡ଼ଉଛି। ଆଜି ଚିକେନ୍ ରୋଷେଇ ହେବ, ସେଥିପାଇଁ ସେ ପିଆଜ ଛଡ଼ଉଛି। ମା, ଟିକେ ଅନେଇଦେଲୁ ଇଆଡ଼େ। ମାଲୋ, ଅନେଇଲୁ ମା। ଆମ ଭାଇନା ପୁରା ବ୍ୟସ୍ତରେ ପୁରା ଅଛନ୍ତି।
କିଏ?
ଆମ ଭାଇନା।
ମୁଁ କି ବ୍ୟସ୍ତ କାହିଁ?
ମାଲୋ, ଟିକେ ଅନେଇଦେଲୁ, ଅନେଇଲୁ।
ନାଚ କରୁଛି ନାଚ।
ଏଇଠି ମୋ ପିଲା ହା କରିଦବ।
କୋଉଠି କରୁଛ? କୋଉଠି ଭିଡ଼ିଓ କରୁଛ?
ପିଲା କତେ କତେ।
କୋଉଠି ଭିଡ଼ିଓ କରୁଛ? ଭିଡ଼ିଓ କୋଉଠି କରୁଛ? ରିଙ୍କି କୋଉ କରୁଛ? ରିଙ୍କି ପାଖ କରୁଛ କି?
ନାଇଁ, କୁଆଡ଼େ।
ହଁ, ରିଙ୍କି ପାଖ କରୁଛ?
ଲାଗିଲା, ରେଡି। ମାନେ ପିଲାମାନେ ଯାଇଛ, ନହେଲେ ଭଲ ନାଇଁ।
ଦେଖନ୍ତୁ, ଚିକେନ୍ ରୋଷେଇ ହେବ, ସେଥିପାଇଁ ସବୁ ରେଡ଼ି ହେଉଛି।
ଜାଳଟା ସ୍ଲୋ କରିଛି, ପିଆଜଟା କାଟିକି।
ବର୍ତ୍ତମାନ ଚିକେନ୍ ଧୁଆ ହେଉଛି।
କରାନ୍ତୁ ବେଶୀ ଷ୍ଟ୍ରଙ୍ଗ ଆଉ ବେଡ଼ିକୁ ବି କ୍ଲିନିକ୍ ପ୍ଲସ୍ ଏବେ 50% ବେଶୀ, ଯେଉଁଥିରେ ଅଛି ମିଲ୍କ ପ୍ରୋଟିନ୍। କ୍ଲିନିକ୍ ପ୍ଲସ୍, ବେଶୀ ମଜବୁତପଣ। ପଣ୍ଡ୍ସ ଟାଲକମ୍ ପାଉଡର, ମହକ ଆଉ ସତେଜତା ପ୍ରାରମ୍ଭ।
ଚିକେନ୍, କଞ୍ଚା ଚିକେନ୍କୁ ଫ୍ରାଏ କରାହେବ। ଫ୍ରାଏ କଲା ପରେ ରୋଷେଇ ନାକରୁ କଣ ବାହାରିଲା କଣ?
ଭଗବାନଙ୍କ ପାଖକୁ ଗଲେ ତେବେ ମୋ ମାଙ୍କ ଲୁଗା ଧଳା ଆଉ ଖାଇବା ନିରାମିଷ କାହିଁକି ହେଲା?
କାହିଁକି ନା ସମାଜର ରୀତି।
ଯଦି ପ୍ରଥମେ ମା ଚାଲି ଯାଇଥାନ୍ତା, ତେବେ ବାବାଙ୍କୁ ବି ଏମିତି କରିବାକୁ ପଡିଥାନ୍ତା। ତେବେ ପୁଣି ଇଏ ତ ତମ ପରି ପୁରୁଷମାନଙ୍କର ରୀତି ହେଲା ନା? କୁହ କୁହ।
ଏମିତି ହିଁ ତର୍କ କରିଚାଲ, ଦିନେ ନା ଦିନେ ବ୍ୟବଧାନ ତୁମେ ହିଁ ଦୂରେଇ ଦବ। ବାରିଷ୍ଟର ବାବୁ, ପ୍ରଥା ଗୁଡ଼ିକର ଭଉଁରୀରୁ କେବେ
କଞ୍ଚା ଚିକେନ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେନି, ସେଥିପାଇଁ ଚିକେନକୁ ଫ୍ରାଏ କରାହେଉଛି।
ଛୋଟରେ କାହିଁକି କଲେ ସିନା ସୁନ୍ଦର ଥିଲା।
ସରି ଆର୍ଯ୍ୟ, ସୂର୍ଯ୍ୟବଂଶର ଦାୟାଦ ତମେ। ତମର କେତେ ସମ୍ପତ୍ତି, ମାନ ସମ୍ମାନ, ହେଲେ କେବଳ ମତେ ବାହା ହେଲ ବୋଲି ଆଜି ତମକୁ ତଳେ ଶୋଇବାକୁ ପଡୁଛି। କେବଳ ମୋ ପାଇଁ ତମକୁ ଏତେ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି।
ପିଲାମାନେ ବସିଛନ୍ତି, ଆମେ ଅଟକୁ ଯା, ସେ ଗଛ ମୂଳକୁ ଯା, ସେଇଠି ବସିକି।
ଇଆଡ଼େ ନଡ଼ିଆ କୋରା ହେଇଗଲାଣି।
ମୁଁ ବି ପିନ୍ଧି।
ନଡ଼ିଆ କୋରା ହେଇଗଲାଣି, ଏବେ ପିଠା ହବ।
ଆର୍ଯ୍ୟ ହେଉଛନ୍ତି ସମୁଦ୍ରପତି।
ଆମ ଭାଇନାଙ୍କୁ ଦେଖ, ନଡ଼ିଆ କୋରା ହେଇକି ଆସିଗଲା। ଭାଇନା ଆମର ଏବେ ପିଠା ପାଇଁ ରେଡ଼ି କରିବେ ଏବେ।
ଡ୍ୟାମ୍ ତିଆରି କରିପାରୁ କି ନଦୀର ଗତିପଥ ବଦଳେଇ ଦେଇପାରୁ, ହେଲେ ନଦୀ ଯେମିତି
ଫ୍ରିଜ୍ ଭିତରେ ମାରିଦେ।
ନିଶ୍ଚୟ କିଛି ବଡ଼ କାରଣ ଅଛି।
ମସଲା ଦେଇ ଦେଦି।
ସେ କାରଣ କଣ ହେଇପାରେ?
ମୈଥିଳୀ ପଛରେ
ଏଟା ଧୋଇଦେଲି, ଏଟା ଆହୁରି ପକେଇଦେବି।
ହଁ, ସେ ସେଇଠି ପକେଇ।
ମାନେ?
ପାଣି ଦିଏ।
ସେମାନେ ହୁଏତ ତାକୁ କଣ ପାଇଁ?
ଅଙ୍କିତା ଏ ଘରକୁ ଆସିବା ପଛରେ
ନା ଦେବକୀ, ଆମେ ତ ସେଇ ବିଷୟରେ ହିଁ କଥା ହଉଛୁ। ସେ ତତେ କିଛି କହିଛି କି?
ମନ ଦୁଃଖ କରନି ଦେବକୀ। ସେ ତମକୁ ଖୋଜିବା ପାଇଁ ମହୀଶୂର ଗଲା ଆଉ ତମକୁ ଆଣିକି ଆସିଲା। ହେଲେ ଆମେ ଜାଣିଲା ପରେ
ଆଉ ଟିକେ ମସଲା ପକା, ଆଉ ଟିକେ ପକା।
ସବୁ ପକେଇ।
ନା ନା, ସବୁ କଣ, ବହୁତ ହେଇଯିବ।
ଦିନେ ଚାଷୀ
ପିଆଜ ମସଲା କିଛି ହବନି।
ନା, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଆଳୁ ପଡ଼ିବ ଆହୁରି।
ଟିକେ ସାଇଡ୍, ତୁ ତ ଚଢ଼ି ଯାଉଛୁ, ମୋତେ କଣ ଦେଖାଯାଉଛି?
15 ଟଙ୍କାରେ କିଷାନ ଫ୍ୟୁଚର ପ୍ଲସ୍ ଛତା ଏବେ ସମସ୍ତଙ୍କ ହାତ ପାଆନ୍ତାରେ। ତମ ପାଖକୁ ସବୁ କିଛି ମୋ ବାଟ ଦେଇ ଆସେ, ଯେମିତି ତମ କିଛି ନାହିଁ ଆର୍ଯ୍ୟ, ମୁଁ ତମର କିଛି ବି ଲୁଚଉନି।
କିଏ ଦଉନି?
ତମେ ଚାହୁଁଛ ଯେ ମୁଁ ତମକୁ ସେଇ କଥା କହିଦିଏ ଯୋଉ କଥା ଏ ଘରକୁ ଭାଙ୍ଗିଦେବ? ତାହେଲେ ମୁଁ ତମକୁ କେମିତି କହିବି?
ହେଲେ ଆଉ ଆଉ କ'ଣ କରିବୁ? ଆଉ କ'ଣ ପକେଇବୁ? ଟମାଟୋ ପକେଇବୁ ନା?
ମାଡ଼ କାଟୁଛି।
ମୁଁ ତମକୁ କିଛି ବି କହିବିନି। ଆମେ ମିଶିକି ତାକୁ ସାମ୍ନା କରିବା।
ବାଡ଼େ ତୋର ବାଡ଼େ ଦଉଛୁ।
ଆଉ ଆଳୁଟା ତଳେ ଅଛି ସେଇଠି।
କୁହ ମତେ, ତମେ ଯଦି ମତେ କିଛି ସାହାଯ୍ୟ କରିବ।
ଭଲ।
ହେଲା, ମୁଁ ନାନୀକି ଖୁଆଇଦେବି, ତାପରେ କାହାକୁ ଦେବିନି କିଛି। ସେ ବାଟରୁ।
ନଡ଼ିଆ ଭଜା ସବୁ ଜାଗାରେ କଲୁ, ଟିକେ ରଖିଦେବୁ।
ମତେ ନଡ଼ିଆ ଭାଜିକି ରଖିଲେ ରହିବ,
ଭାଜିକି ରଖିଲେ କିଛି ହବନି। କଞ୍ଚାଟା ରଖିଲେ ହବ, ତମର ତ ଫ୍ରିଜ୍ ଅଛି, ଫ୍ରିଜ୍ରେ କିଛି ଅସୁବିଧା
ଜଲ୍ଦି ଜଲ୍ଦି ଜଲ୍ଦି।